Good morning all of you. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇଠି ମୋ ସକାଳର ଆରମ୍ଭ ହେଇଗଲା ବିଲେଇକୁ ଖାଇବାକୁ ଦେଇକି, କାହିଁକିନା ସେ ଗେଟ୍ ଖୋଲିଲା ମାତ୍ରେ ସେ ପଳେଇ ଆସେ ଖାଇବା ପାଇଁ। ବାହାରେ ହିଁ ରୁହେ, ଘରେ ରୁହେନି, କିନ୍ତୁ ଖାଇବା ପାଇଁ ପଳେଇ ଆସେ। ତ ଏଇଠି ମୁଁ ମୋର ଥାଇରଏଡ଼୍ ମେଡ଼ିସିନ ଖାଇଦେଲି। ଥାଇରଏଡ଼୍ ମେଡ଼ିସିନ ଖାଇସାରିଲା ପରେ ମୁଁ ଏଇଠି ଗୋଟେ ମର୍ଣ୍ଣିଂ ଡ୍ରିଙ୍କର ପ୍ରିପାରେସନ୍ କରିବି। ତ ମୁଁ ଅଧିକା କ୍ୱାଣ୍ଟିଟିରେ ବନେଇ ଦେଉଛି। ତାକୁ ଡିପ୍ ଫ୍ରିଜ୍ରେ ରଖିକି, ମାନେ ଆଇସ୍ କରିସାରିଲା ପରେ ତାକୁ ଡିପ୍ ଫ୍ରିଜ୍ରେ ହିଁ ରଖିବି ଆଉ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ପଳେଇବ। ତ ଏଇଠି ମୁଁ 500 ଗ୍ରାମର ନେଇଯାଇଛି ଅଁଳା। ଅଁଳା ଟିକେ ମାନେ ଲେଟ୍ ହେଇଗଲା ମୋର ବନେଇବା, ତ ଟିକେ ମାନେ ମାର୍କ ପଳେଇ ଆସିଲାଣି ଉପରେ କଳା କଳା, କିନ୍ତୁ ଭଲ ଅଛି। ତ ଏବେ ବନେଇଦେବି। ଯଦି ଏବେ ଆଉ ନ ବନଉଛି ତ ଆଉ ବହୁତ ଲେଟ୍ ହେଇଗଲା, ଅଁଳାଟା ଖରାପ ହେଇଯିବ। ଆଉ ଯେମିତିକି ଆପଣ ଆଗକୁ ବ୍ଲଗ୍ରେ ଦେଖିବେ କି ମୋ ଦେହ ଖରାପ ଅଛି, ତ ସେଥିପାଇଁ ଭଏସ୍ଟା ଏମିତି ହିଁ ଶୁଭୁଛି, ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଏଇଠି ମୁଁ ଅଁଳାକୁ ପ୍ରଥମେ ତା'ର ମଞ୍ଜିରୁ ଛଡ଼େଇକି କାଟି ନେଇଯିବି। ଆଉ ଏଇଟା ବହୁତ ହି ମାନେ ଟାଇମ୍ ଟେକିଂ ପ୍ରୋସେସ୍ ଅଁଳାକୁ କାଟିବା। ତ ମୁଁ ଏଇଠି ଯେହେତୁ ସକାଳୁ କିଛି ଏବେ କାମ ନାହିଁ, ଏଇଟା ହେଉଛି ମଙ୍ଗଳବାରର ଭିଡ଼ିଓ, କାହିଁକିନା ପୁଅର ଟିକେ ଦେହ ଖରାପ ଥିଲା, ତ ସେ ଯାଇନଥିଲା ସ୍କୁଲ, ତାକୁ ଟିକେ ଫିଭର ହେଇଯାଇଥିଲା। ଏବେ ତ ଭାଇରାଲ୍ ଫିଭର ଚାଲିଛି। ତ ମୁଁ ଭାବିଲି ଆଜି ହିଁ ବନେଇ ନେଇଯିବି, ନହେଲେ ଅଁଳାଟା ଖରାପ ହେଇଯିବ। ତ ଏଇଠି ଅଦା ମୁଁ 3ରୁ 4 ଇଞ୍ଚ ନେଇଯାଇଛି, ତାକୁ କୋରିକି। ହଳଦୀ ମଧ୍ୟ ସେଇ ସେମ୍ କ୍ୱାଣ୍ଟିଟିର ନେଇଯାଇଛି। ଆଉ ତାପରେ ଆମର ଅଁଳା ତ ଥିଲା ଯେତିକି, ତାକୁ ସବୁ ମଞ୍ଜି ତା'ର ବାହାରିଗଲା ଆଉ ଅବଶିଷ୍ଟ ଏତିକି। ତ ତାକୁ ଆମେ ଆଉ ବି କିଛିଟା ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ଏଠି ଗୋଟେ ମୁଠା ପୁରା ଭୃଷଙ୍ଗ ପତ୍ର ଆଡ଼୍ କରିଛି ଆଉ 2 ଟେବୁଲ୍ ସ୍ପୁନ୍ ଆମର ଜିରା, କ୍ୟୁମିନ୍ ସିଡ଼୍ସ। ଆକୁ ସବୁକୁ ଆମେ ଯେମିତି ଚଟଣି ବଟା ହୁଏ ନା, ସେମିତି ପାଣି ଦେଇକି ତାକୁ ଭଲସେ ଗୋଟେ ଏମିତି ଚଟଣି ଟାଇପ୍ର ବାଟି ନେଇଯିବା। ପୁରା ତ ସ୍ମୁଥ୍ ହେବନି, ମାନେ ପୁରା ପ୍ଲେନ୍ ହେବନି, କିନ୍ତୁ ଏମିତି ସ୍ମୁଥ୍ ଗୋଟେ ବାଟି ନେଇଯିବା, ଯେଉଁଟାକି ଆପଣ ଆଇସ୍ କରିକି ରଖିପାରିବେ। ସବୁଦିନ ଗୋଟେ ଗୋଟେ ଆଇସ୍ କ୍ୟୁବ୍ ଆଣିକି ତାକୁ ଟିକେ ଗରମ ପାଣି ଦେଇଦେଲେ ସେଇଟା ମେଲ୍ଟ ହେଇଯିବ। ତ ରେଡ଼ି ହେଇଯିବ ଆମର ଇଏଟା, ମାନେ ମର୍ଣ୍ଣିଂ ଡ୍ରିଙ୍କ। ଆଉ ଏଇଟା ବହୁତ ହି ଇଫେକ୍ଟିଭ୍। ଆପଣ ଯଦି ବିନା ଡାଏଟ୍ରେ ମାସକୁ 3ରୁ 4 କିଲୋ କମେଇବାକୁ ଚାହୁଁଛନ୍ତି, କେବଳ ଘରର ହେଲ୍ଦି ଖାଦ୍ୟ ଖାଇକି, ମାନେ ଭାତ, ଡାଲି, ତରକାରୀ, କମ୍ ତେଲ ମସଲା ବାଲା, ତ ଏଇଟା ବହୁତ ହି ଇଫେକ୍ଟିଭ୍। ଆଉ ଏଇଟା ଦେଖନ୍ତୁ, ମୁଁ ଏଇଠୁ ମାନେ ସାଙ୍ଗେ ସାଙ୍ଗେ ପିଇବା ପାଇଁ ଗୋଟେ ଚାମଚ ନେଇକି ତାକୁ ମିଶାଇ ଦେଲି ପାଣିରେ, ରେଡ଼ି ହେଇଗଲା ଆମର ମର୍ଣ୍ଣିଂ ଡ୍ରିଙ୍କ। ଆଉ ଏଇଠି ସକାଳୁ ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ ମାନେ ବ୍ରେକଫାଷ୍ଟର ପ୍ରିପାରେସନ୍ ପରେ ମୋର ଦେହଟା ପୁରା ଖରାପ ହେଇଗଲା। ତ ମାନେ ପୁରା ଜ୍ୱର ଆସିଲା ଉପରେ। ତ ଏଇଠି ମୋତେ ସେ ମେଡ଼ିସିନଟା ଦେଇକି ଯାଉଛନ୍ତି। ସେ ଖାଇ ପିଇ ରେଡ଼ି ହେଇସାରିଥିଲେ ଯିବା ପାଇଁ, ଦୋକାନ ଯିବେ। ତ ଏଇଠି ମୋତେ ମେଡ଼ିସିନଟା ଦେଇ ଦେଇକି ଯାଉଛନ୍ତି। ଏବେ ବି ମୁଁ ଭଏସ୍ ଓଭର୍ କରୁଛି, ମାନେ ମୋ ଦେହ ସମ୍ପୂର୍ଣ୍ଣ ଭଲ ହେଇନି, କିନ୍ତୁ ଭିଡ଼ିଓ ଯେହେତୁ ବନେଇଛି ତ ଆପଣମାନଙ୍କ ପାଇଁ ପକାଇବାକୁ ହିଁ ପଡ଼ିବ। ତା ଆପଣମାନେ ପଛେ ପରିଶ୍ରମର ମୂଲ୍ୟ ବୁଝୁଥିବେ କି ନ ବୁଝୁଥିବେ, ସେଇଟା ଆପଣମାନେ ଜାଣିଥିବେ, କିନ୍ତୁ ମୋ କାମ ମୁଁ ସବୁବେଳେ କରୁଛି। ତ ଏଇଠି ମୁଁ ବ୍ରେକଫାଷ୍ଟ ବନେଇ ଦେଇଥିଲି, ଭଜା ଆଉ ଚକୁଳି ପିଠାଟା ସାଙ୍ଗେ ସାଙ୍ଗେ ବନେଇକିରି ମେଡ଼ିସିନଟା ସେ ମୋତେ ଦେଇ ଦେଇ ଗଲେ ଖାଇବା ପୂର୍ବରୁ। ତାପରେ ଗୁଡ଼ ଟିକେ, ପାଟିଟା ଯେହେତୁ ଭଲ ଲାଗୁନଥିଲା, ତ ଏଠି ଖାଇସାରିକି ମେଡ଼ିସିନଟା ସେ ମୋତେ ଦେଇ ଦେଇକି ପଳେଇଥିଲେ, ତ ମୁଁ ଖାଇଦେଲି। ମେଡ଼ିସିନ ଖାଇସାରିକି ଆଉ କିଛି ନାହିଁ, ପୁରା ଦେହ ହାତ ବିନ୍ଧା ପ୍ରବଳ ହେଉଛି, ତ ଏବେ ରେଷ୍ଟ କରିବି।
ବ୍ଲଗ୍ ତ ସକାଳୁ ସୁଟ୍ କରିଦେଇଥିଲି, କିନ୍ତୁ ଆଉ ପେସେନ୍ସ ନାହିଁ। ମୁଁ ଜାଣିନି, ଯଦି ଦେହ ଟିକେ ଭଲ ଲାଗିଲା ତ ମୁଁ ବ୍ଲଗ୍ ମାନେ କଣ୍ଟିନ୍ୟୁ କରିବି, କାହିଁକିନା ଦେହ ପୁରା ବହୁତ ହି ଖରାପ, ମାନେ ପୁରା ଫିଭର୍ ଆସିଲା ପରିକା, ମାନେ ଟେମ୍ପରେଚର୍ ନାହିଁ, କିନ୍ତୁ ପୁରା ଦେହ ହାତ ବିନ୍ଧା ବିନ୍ଧି ହେଉଛି, ଥଣ୍ଡା ବି ପ୍ରବଳ, ମାନେ ବିଲକୁଲ ବି ଭଲ ଲାଗୁନି, ମାନେ ଯେମିତି ଶୀତ ଶୀତ ଲାଗୁଛି, ଫିଭର୍ ଆସିପାରେ। ତ ମୁଁ ମେଡ଼ିସିନ ଆଗୁଆ ଖାଇଦେଲି। ଖାଇକି ହଜବେଣ୍ଡ ଦେଇକି ସେ ତାଙ୍କର ପୁଅକୁ ନେଇକି ପଳେଇଲେ, କାହିଁକିନା ପୁଅ ରହିଲେ ପୁଣି ମୋତେ ଆହୁରି ମାନେ ଉଠିବାକୁ ପଡ଼ିବ, ତ ଜାଣିପାରୁଥିବେ। ତ ପୁଅକୁ ସେ ତାଙ୍କ ସାଙ୍ଗରେ ନେଇକି ପଳେଇଲେ। ତ ଏଇଠି ମୁଁ ଟିକେ ରେଷ୍ଟ ନେବି, ବ୍ରେକଫାଷ୍ଟ କରିସାରିଛି। ବ୍ରେକଫାଷ୍ଟ ସବୁ ପ୍ରିପାରେସନ୍ ମୁଁ ସକାଳୁ ହିଁ କରିଦେଇଥିଲି, କିନ୍ତୁ ଦେହ ଏମିତି ଆଉ ଲାଗିଲା କି ଆଉ ଉଠି ହେଲାନି। ତ ସେ ଆସିକି ଦେଖିକି ମୋତେ ମେଡ଼ିସିନ ଦେଇକି, ଖାଇବାକୁ ଦେଇକି, ଯାହା ମୁଁ ବନେଇଥିଲି ଖାଇବାକୁ ଦେଇକି ଗଲେ।
ତ ଏଇଠି ଲଞ୍ଚ ଟାଇମ୍ରେ ମୁଁ ଆପଣମାନଙ୍କୁ ଗୋଟେ କ୍ଲିପ୍ ଦେଖାଇବା ପାଇଁ ଭିଡ଼ିଓଟା ଅନ୍ କରିଛି। ତ ଏଇଠି ଯେହେତୁ ପାଟିଟା ଭଲ ଲାଗୁନଥିଲା, ତ ମୁଁ ତାଙ୍କୁ କିଛି ବି କହିନଥିଲି, କିନ୍ତୁ ସେ ବହୁତ ସାରା ସ୍ନାକ୍ସ, ଯେଉଁଟାକି ମୋର ସବୁ ଫେଭରାଇଟ୍, ଆଉ ଚକୋଲେଟ୍, କିଟକାଟ୍ ବି ଆଣିଛନ୍ତି, ଯେଉଁଟାକି ମୋର ବି ଫେଭରାଇଟ୍ ଚକୋଲେଟ୍। ତ ସବୁ ନେଇକି ପଳେଇ ଆସିଛନ୍ତି। ତ କ'ଣ ଭାବିକି ନେଇ ଆସିଛନ୍ତି, ଏମିତି ସବୁବେଳେ ହୁଏ ନା, କେତେବେଳେ କ'ଣ ମାନେ ଭାବିକି ନେଇ ଆସିଛନ୍ତି ଆଉ।
ଥଣ୍ଡା ପାଇଁ ଭଏସ୍ ବି ଭଲ ଶୁଭୁନି। ତ ଆପଣମାନଙ୍କୁ ଭଏସ୍ ଶୁଣାଯାଉଛି କି ନାହିଁ, ସେଇଟା ବି କମେଣ୍ଟରେ ନିଶ୍ଚୟ ଜଣେଇବେ। ତାପରେ ହେଉଛି ଲଞ୍ଚ ବାହାରେ ହିଁ ଖାଇଥିଲେ ସେମାନେ ଘରେ। ତ ମାନେ ଲଞ୍ଚରେ କିଛି ବି ଘରେ ରୋଷେଇ ହେଇନଥିଲା, ତ ବାହାରୁ ମଗେଇକି ହିଁ ଖାଇଥିଲେ। ତାପରେ ଡିନର୍ ବି ସେମିତି ହିଁ କ'ଣ ହାଲକା ଫୁଲକା ହିଁ ଡିନର୍ କରିଦେବୁ। ତ ଆଉ ଡିନର୍ର ରେସିପି ଆଉ କିଛି ଆପଣମାନଙ୍କ ସହିତ ସେୟାର କରୁନି, କାହିଁକିନା ମାନେ ସିମ୍ପଲ୍ ହିଁ ସେମିତି କିଛି ଭଜା କି କ'ଣ ଏମିତି ବନେଇଦେବି। ତ ଆଉ ଆପଣମାନଙ୍କ ସହିତ କ'ଣ ସେୟାର କରିବି? ତାପରେ ପୁଅର ବି କିଛିଟା ପାଠ ଅଛି। ତାର ଯେହେତୁ ଦେହ ଖରାପ ଥିଲା 2 ଦିନ ହେଲାଣି, ତ ତାର ସ୍କୁଲ ବି ଛୁଟି ଥିଲା। ତ ତାକୁ ବି ଟିକେ ତାର କିଛି ହୋମୱାର୍କ ଅଛି, ତାକୁ ବି ସାରିବି। ତ ଆଉ ଦେହ ଏତେ ବି ଭଲ ଲାଗୁନି କି ବ୍ଲଗ୍ଟା କଣ୍ଟିନ୍ୟୁ ରଖିବି ପାଇଁ ଏଇଠି ହିଁ ଏଣ୍ଡ କରୁଛି। କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ଆପଣମାନଙ୍କୁ welcome କରିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।